ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ରୋହି ମାଛର ଭଜା ମସଲା ଦେଇକି। ମୁଁ ଏଠି ସୋରିଷ ମସଲା ଦେଇନି, ଲଙ୍କା ରସୁଣ ପେଷ୍ଟ ଦେଇକି ଭାଜିକି ଦେଖେଇବି, ଯେଉଁ ଭଜା ଟିକେ ଆମ ଘରେ ସମସ୍ତେ ଭାରି ପସନ୍ଦ କରନ୍ତି। ଆଉ ଆପଣ ବି ଥରେ ଖାଇଲେ ପାଟିରୁ ଛାଡ଼ିବନି। ଏହାକୁ ଆପଣ ପଖାଳ ସହିତ ଖାଆନ୍ତୁ କି ଗରମ ସହିତ, ବହୁତ ହି ଭଲ ଲାଗିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଛୋଟରୁ ବଡ଼ ସମସ୍ତେ ହିଁ ପସନ୍ଦ କରିବେ। ଆଉ ଆପଣଙ୍କୁ ବହୁତ ହି ସହଜ ଆଉ ଶୀଘ୍ର ବି କରିପାରିବେ ଏଇଟାକୁ। ଦେଖନ୍ତୁ, ମୁଁ ଏଠି ତେଲ ଭଲ ଭାବରେ ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଥିଲି। ତାପରେ ମୁଁ ତେଲକୁ ଗରମ କରିକି ନେଇଯାଇଛି। ସେଥିରେ ମୁଁ ମାଛକୁ ପକାଇକି ଦୁଇ ସାଇଡ଼ରୁ ଲାଲ ଲାଲ କରିକି ଭଲ ଭାବରେ ଭାଜିଦେବି। ପ୍ରଥମେ ମାଛଟି ବି ବହୁତ ଫ୍ରେଶ୍ ଥିଲା, ଭଲ ଥିଲା। ଆପଣ ଯଦି ୟାକୁ ଫ୍ରେଶ୍ ମାଛରେ କରିବେ, ବହୁତ ହି ଭଲ ରହିବ। ଆଉ ମାଛ ଗୁଡ଼ିକ ଦେଖିକି ଜାଣିପାରୁଥିବେ ଆପଣ, ମାଛ ଟିକେ କେତେ ଫ୍ରେଶ୍ ଆଉ ବହୁତ ହି ସୁନ୍ଦର ଅଛି। ମାଛକୁ ଭଲ ଭାବରେ ଦୁଇ ସାଇଡ଼ରୁ ମୁଁ ଲାଲ ଲାଲ କରିକି ଭାଜି ନେବି। ତାପରେ ମୁଁ ମସଲା ଦେଇକି ତାକୁ ଭାଜିବି। ଏହିପରି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ, ପଖାଳ ସହିତ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ମାଛ ଭଜା ହେଇଗଲା ପରେ ମୁଁ ଏଠି ରସୁଣ ଆଉ ଲଙ୍କାକୁ ଦରଦର ଖଣ୍ଡ କରିକି ପେଷ୍ଟ କରିକି ନେଇଯାଇଛି। ପୁରା ପ୍ଲେନ୍ କରିବେନି। ଦେଖନ୍ତୁ, ତାକୁ ମୁଁ ଟିକେ ସମୟ କଷିଦେବି ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ମୁଁ ସେଥିରେ ମାଛ ଗୁଡ଼ିକ ପକାଇକି ଇଏ କରିବି। ଆଉ ମୁଁ ମାଛରେ ଲୁଣ ପକାଇଥିଲି, ତେଣୁକରି ଏଥିରେ ଦେଖିକି ମୁଁ ଅଳ୍ପ ମସଲା ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ନେଇଛି। ଦେଖନ୍ତୁ, ଏଠି ମୋର କଷି ହେଇଗଲାଣି, ମାନେ ଟିକେ ଟିକେ ରସୁଣର ସ୍ମେଲ୍ ବି ପଳେଇଲାଣି। ମୁଁ ଏଠି ମାଛକୁ ପକାଇକି ଆହୁରି 5 ମିନିଟ୍ରୁ 7 ମିନିଟ୍ ଭଲ ଭାବରେ ଏପଟ ସେପଟ କରିକି ଲାଲ କଲର୍ ଭାଜି ନେଇଛି। ଏମିତି ଥରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଦେଖା ବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।